ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ପିଲାମାନେ, ତୁମର ତ ମନେ ଥିବ, ଆମେ ପୂର୍ବ ଭିଡିଓ ଦେଖି ବିଭିନ୍ନ ପଶୁପକ୍ଷୀଙ୍କ ନାମ ଜାଣିଥିଲେ। ଆସ, ଆଜି ଆମେ କବିତା ଆବୃତ୍ତି କରିବା। ଆମକୁ ନ ଯିବ ମାମୁଁ ଘର, ଫୁଲେଇ କଣ୍ଢେଇ ସାଜ କର। ମାମୁଁ ଘରେ କିଏ ଅଛନ୍ତି? ଅଜା। ଠୁକୁ ଠୁକୁ ବାଡ଼ି ଚାଲି ତାର, ଚାଲୁଥାଇ ଅଜା ତର ତର। ବସିଥାଇ ଅଜା ଦାଣ୍ଡ ଘର, ଦଉଡ଼ି ବଳଇ ସର ସର। ମାମୁଁ ଘରେ କିଏ ଅଛି? ଆଈ। ଗାଈ ଦୁହୁଁଥାଏ ଚର ଚର, ଦହି ମୁହୁଁଥାଏ ସର ସର। ମାମୁଁ ଘରେ କିଏ ଅଛି? ମାମୁଁ। ସକାଳୁ ଉଠଇ ତର ତର, ହଳ କରିବାକୁ ଆଗଭର, କାଠ ଚିରିବାକୁ ଆଗଭର। ମାମୁଁ ଘରେ କିଏ ଅଛି? ମାଇଁ। ପିଠଉ ବଟାକୁ ଧଡ଼ପଡ଼, ଖଡ଼ି ଖଟା କରେ ଖଡ଼ ଖଡ଼। ଚିତଉ କରେ ସେ ବଡ଼ ବଡ଼, ଚକୁଳି କରେ ସେ ମଡ଼ ମଡ଼। ପିଲାମାନେ, କବିତାଟି ଶୁଣିଲ? ଚାଲ କବିତାକୁ କିଛି ମନେ ପକାଇବା। ମାଇଁ କେଉଁ କାମ କରନ୍ତି? କିଏ ସକାଳୁ ହଳ କରିବାକୁ ଯାଆନ୍ତି? ତୁମ ପାଇଁ କାମ, ତୁମକୁ ଭଲ ଲାଗୁଥିବା ଗୋଟିଏ ଶିଶୁ ଗୀତକୁ ଅଭିନୟ ସହ ଆବୃତ୍ତି କର। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡ଼ିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।